ସତରେ କ'ଣ ମଣିଷ ବଳି ଦିଆଯାଏ? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟରୁ last ଯାଏଁ video ଦେଖନ୍ତୁ। Hello friends, welcome to my YouTube channel ABAKASH VLOGS। ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି new ବ୍ଲଗ୍ରେ। ତ ଆଜି ହେଉଛି Pana Sankranti, ଯାହାକି Odia ନବବର୍ଷ ରୂପେ ପାଳନ କରାଯାଏ। ତ ଆଜି ହେଉଛି ମେରୁଯାତ୍ରା, ବିରୁଲଗଡ଼ଠାରେ ହେଉଛି। ତ ଚାଲନ୍ତୁ ଯିବା ବୁଲିବାକୁ। ଲୋକ ନେଉଛନ୍ତି।
ଦେଖ।
ହଁ।
ହେଲା କଦଳୀ 7 ବସ୍ତା।
7 ବସ୍ତା ତମେ କଣ କରିବ ହେ?
7 ବସ୍ତା କହିବି କି ଆଉ କଦଳୀ 7ଟା କହିଲିନି? ହଁ।
ହଁ, ହଉ।
ଖାଇବାରେ ରିସାଉଣ୍ଡ ହେଇଯାଉଛି।
ହଁ।
ହେଲା?
ହଁ, ହେଲା।
ଆଉ ଚନ୍ଦନ।
ଚନ୍ଦନ।
ସିନ୍ଦୁର।
ସିନ୍ଦୁର।
ଅରୁଆ ଚାଉଳ।
ଅରୁଆ ଚାଉଳ।
ପତ୍ର।
ଧୂପ ପତ୍ର। ହଁ।
ହେଲା? ଧୂପକାଠି।
ହଁ।
ଧୂପକାଠି।
ଧୂପକାଠି।
ଝୁଣା।
ଝୁଣା।
ଝୁଣା ହେଲା?
ହଁ, ଝୁଣା।
ଆଉ ଦିଆସିଲି।
ଦିଆସିଲି ହେଲା।
ଆଉ କିରାସିନି।
ଦିଆସିଲି କଣ କରିବ ହେ?
ସାଙ୍ଗରେ କିରାସିନି କଣ ଜାଣିନ?
ନା।
ସାଙ୍ଗରେ ହେଲେ ଦେଉଳ ପ୍ରତିଷ୍ଠା ହବ, ହୋମ ହବ ନା ନାଇଁ?
ହଁ। ହୋମ ହବ।
ହବ ନା?
ଘିଅ ଅଛି ହେ?
ଘିଅ ଥାଉ ରେ।
ହଁ।
ଘିଅ ପବନ ହଉଛି, ଘିଅ ନଗିଅ।
ହଁ।
ହବ, ଏଇଟା ବସିକି 4 ଦିନ ଲାଗିବ।
ହଁ,
ପକା ମାରିଦବା ଦିଆସିଲି, ଗୋଟେ ମାଡ଼ ହୁତୁ ହୁତୁ ଜଳିବ, କାମ ଶେଷ। ଆଉ ତାହେଲେ ଟିକେ
ହଁ, କୁହ।
ହେଲା?
ହଁ, ହେଲା।
ତାପରେ ହେଲା ସବୁ। ଆଉ ଦେଖ, ଚାଉଳ।
ଚାଉଳ।
ମୁଗ ଡାଲି, ବାଇଗଣ।
ଘରୁ କାହିଁ ଯାଇକି Cycle ଧରିକି ଆସିବ ବୋଧେ ଆଉ।
ଅଛି। ମୂଳା ମୂଳା।
ବର୍ଷା ଆସୁ ପୁଷ ମାସରେ ସିନା ମୂଳା ମିଳିବ, ଖାଇ ଖାଇ ମୂଳା ମିଳିବ କି? ତମେ କହୁଛ ଯେ? ନା।
ହେଇଯିବ, ଯିବା, ଯାଇ ପଳେଇ ଆସିବା, ଯାଇ ପଳେଇ ଆସିବା। ବର୍ତ୍ତମାନ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଆମର ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରା, ଯିଏକି ଯାହାର ଶେଷ ଦିନ, ଯାହାକି ମେରୁଯାତ୍ରା। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଦୁଇଟି କପଡ଼ା ବନ୍ଧା ହେଇଛି। ଏଠାରେ ଆମର ମା ଯେଉଁ ଭକ୍ତଙ୍କ ଦେହରେ ଆବିର୍ଭୂତ ହେବେ, ତାଙ୍କୁ ଆଣି ଏଠାରେ ଉକୁଚା ଯାଏ, ଯାହାକି ଓଲଟାରେ ଓଲଟା ରଖାଯାଏ, ଉପରେ ଗୋଡ଼ ଏବଂ ତଳ ମୁହଁକୁ ହୋଇଯାଏ ଏବଂ ଏଠାରେ ମଧ୍ୟ ପୂଜା ହୁଏ। ତ ଦେଖିପାରୁଥିବେ, ଏ ହେଉଛି ଆମର ଗଞ୍ଜାମର famous ଦଣ୍ଡଯାତ୍ରା। ତ ଆଜି ହେଉଛି ଶେଷ ଦିନ। ତ ମୁଁ ମଧ୍ୟ ଏଠାରେ ଏହା କାହିଁ କରାଯାଏ ମଧ୍ୟ ଯିଏ ପୂଜା କରନ୍ତି ତାଙ୍କୁ ପଚାରିଛି। ତ ତାଙ୍କର ମଧ୍ୟ କ'ଣ ରହିଛି ଏହାର main ବାର୍ତ୍ତା, ତ ମୁଁ ତାହା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଠାରେ କିଭଳି ପୂଜା କରାଯାଉଛି ତାହା ମଧ୍ୟ ଦେଖେଇବି ପୁରା। ତ କେତେ ମାତ୍ରାରେ ଦେଖିପାରୁଥିବେ ଭକ୍ତଗଣ ଆସିଛନ୍ତି। ସେଠାରେ ଆମର ଉପରେ ଦେଖିପାରୁଥିବେ, ସେଠି ପାଣି ଦଣ୍ଡ ହେବ। ତ ଚାଲନ୍ତୁ, ମୁଁ ଦେଖେଇବି ସେଠି ତାର ଦୃଶ୍ୟ ମଧ୍ୟ।
ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତିକି ଭକ୍ତମାନେ ଅଛନ୍ତି ଗ୍ରାମରେ, ଯେତିକି ଅଭୟଦାୟିନୀ, ଯେବେ ଅପୁତ୍ରିକ ପୁତ୍ରଦାୟିନୀ କରନ୍ତି, ଅଧନୀ ଧନ ପ୍ରାପ୍ତି ହୁଅନ୍ତି। ସେଥିପାଇଁ 1300 ମୁନି ଯେତେବେଳେ କୁଲାଡ଼ ବାଘ ଦେଇଠି ଜନ୍ମ ହେଲେ, ବୁଝିଲ, ସେଇ ସମୟରୁ ଆମର ଉତ୍ପତ୍ତି ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର ଦଣ୍ଡାକାଳୀ ବ୍ରତ। ସେଇଠୁ ଉତ୍ପତ୍ତି ହେଇ କେବଳ 1300 ମୁନି ରୂପ ଧାରଣ କରି ଏହି ମର୍ତ୍ତ୍ୟମଣ୍ଡଳରେ Haragauri ସାଙ୍ଗରେ ବିରାଜମାନ କରନ୍ତି। ସେଇଠୁ ମଣିଷ ଯେବେ ଏକ ଭକ୍ତିଆ ରହିକିରି 13 ଦିନ ପର୍ଯ୍ୟନ୍ତ ତାଙ୍କେ ମେରୁରେ ଉକୁଚା ହୁଅନ୍ତି। ସେଇଠୁ ଭକ୍ତମନର ଅଭୟଦାୟିନୀ ବୋଲି ଅଖଣ୍ଡ ଦାୟିନୀ, ସେଥିପାଇଁ ମେରୁ ପୂଜା ହୁଅନ୍ତି Ganjam district.
ଠିକ୍ ଅଛି।
ବିରୋଳିଗଡ଼।
ଆଉ ପାଖକୁ ଯିବେ।
Phone ଆଉ ରେ ଟିକେ lockdown ହଉଛି ତ ବେଶୀ। Online ଖାଲି ରଖ ବାଲା ତ।
ଏ China China.
ଭିଡ଼ିଓ କରିକି କହିଦଉ।
ପରେ ପରେ ଚୁଙ୍ଗା ପୁରା ଆଉ shorts ହଉ shorts. ସାଙ୍ଗେ କିନା କାଟିଦେଲେ କ'ଣ?
ଟିକେ ନା
ଓହୋ, ତାଙ୍କ ପୁଅ କୁଆଡ଼େ ଗଲେ କି?
ଆଲୋ ଝିଅ, ପଳେଇବା, ପାଣି ପିଇ ଆୟା।